New blog. ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ ସ୍ପେଶାଲ, କାହିଁକିନା ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ତ ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ ସବୁ କରୁଛୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ ଭିଡ଼ିଓ ଆଜିରେ କ'ଣ ହେଉଛି।
ତ ଏବେ ଭୋରୁ ହିଁ ଆମେ ବାହାରୁଛୁ। ସମସ୍ତେ ବସି ସାରିଲେଣି ଅଲରେଡ଼ି ଗାଡ଼ିରେ। ମାନବିକ ଆଗରେ ବସି ଆଣ୍ଟିଙ୍କ ପାଖରେ। ସକାଳୁ କୁହୁଡ଼ି ଅଛି ଟିକେ, ତଥାପି ଦିନ ହେଇଗଲାଣି, ପ୍ରାୟ 6ଟା ବାଜିଗଲାଣି, ହେଲେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲ ପୁରୀର ଯାତ୍ରାରେ। ଯେହେତୁ ମାନବିକ ସକାଳୁ ଉଠିଲାଣି 4ଟା ରାତିରୁ, ତ ସେ ଶୋଇପଡ଼ିଛି ଏଇଠି। ତାର ତ ମଜା ନା, ଉଠିଲେ ସେ ବୁଲିବ। ତ ଏବେ ଆମେ ପହଞ୍ଚିଗଲୁଣି ଅଲରେଡ଼ି କଟକରେ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ।
Continue on Badshahi Road for 4 kilometers.
Jay Jagannath.
Shahi Road for 1.5 kilometers.
ତ ଆମେ ପହଞ୍ଚିଗଲୁ। ସକାଳ ହେଇଗଲାଣି ଏବେ 8:30। ମାନବିକ ତା ଅଜା ଆଈଙ୍କ ସହିତ ଚାଲିଛି, ଯାଉଛୁ ମନ୍ଦିର ଭିତରେ, ଏବେ ଦର୍ଶନ ହେବ, ତାପରେ ଆସିଲେ ଯାଇ କଥାବାର୍ତ୍ତା ଆଉ।
ମନ୍ଦିର ପାଖକୁ ଯିବାକୁ ହେଲେ ବସ୍ରେ ଯିବାକୁ ପଡ଼େ, ଆଉ ଏ ବସ୍ ତ ସବୁବେଳେ ହିଁ ଭିଡ଼। ଆଉ ଆଜି ବି ଭିଡ଼ରେ ଆମେ ବସିଛୁ।
ଏବେ ଚାଲିଲୁ ଶ୍ରୀମନ୍ଦିର ଅଭିମୁଖେ। ବଡ଼ଦାଣ୍ଡରେ ଅଛୁ ବର୍ତ୍ତମାନ ସମସ୍ତେ। ବହୁତ ଦିନର ମାନେ ଆଶା ଥିଲା କି କିରେ ଜଗାର ଦର୍ଶନ ହେବ, ଆଜି ତାହା ପୂରଣ ହେବାକୁ ଯାଉଛି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଜଣା ନାହିଁ ଆଜି କେତେ ଗହଳି ହେଇଥିବ, ସେଠିକି ଗଲେ ଜଣାପଡ଼ିବ କେତେ ଗହଳି ହେଇଛି। ଲୋକ ତ ବହୁତ ଆସିଛନ୍ତି। ବାବାରେ, ଭିଡ଼ ମାନେ ଅଲଗା ପ୍ରକାର ହେଇଛି। ଯେତେ ଜଲ୍ଦି ଲାଇନ୍ ଲଗେଇ ପାରିଲ।
ତ ଏଇଠି ଆମେ ଚପଲ ଆଉ ଫୋନ୍ ଦେଇକି ଯିବୁ।
ଆମର ଦର୍ଶନ ସରିଯାଇଛି ଆଉ ଆଜିର ଦର୍ଶନ ସବୁଠୁ ବହୁତ ବଢ଼ିଆରେ ଦର୍ଶନ ହେଇଛି। ମନ ଆଜି ବହୁତ ଖୁସି, ଏତେ ବର୍ଷ ପରେ ଆସିଲି ଆଉ ଜଗାର ଦର୍ଶନ ବି ବହୁତ ଭଲରେ ହେଲା। ତ ଏବେ ଆମେ ଚାଲିଲୁ, ଯିବୁ ପୁରୀ ବିଚ୍କୁ ଯିବୁ ଯାଉଛୁ। ତ ଅବଢ଼ା ଟିକେ ଟିକେ ଖାଇଛୁ, ଆସିଲେ ପୁଣି ଥରେ ଖିଆ ହବ। ଗହଳି ଆଜି ବେଶୀ ନଥିଲା ଅବଶ୍ୟ, ଏତେ ଗହଳି ନଥିଲା। ଓହୋ ହୋ ହୋ, ଆଉ ଇଏ ପିଲାଟା ତ ଖାଲି ଡେଉଁଛି ମନ୍ଦିର ସାରା। ଏଇଠି ଚାଲିଛି ଆମର ଫଟୋ ଉଠା ସେକ୍ସନ। ବହୁତ ସାରା ଫଟୋ କ୍ଲିକ୍ ହେଲାଣି। ଖରା ବହୁତ ଜୋରେ ହଉଛି। ମାନବି କାଖ ହେଇଛି ତା ଆଈ ପାଖରେ। ତାର ନିଦ ସମୟ ହେଇଗଲାଣି ବୋଲି ସେ ଖାଲି ଖାଲି କହୁଛି, ଖାଲି ମତେ କାଖା, ଚାଲିବାକୁ ଜମା ଇଚ୍ଛା ନୁହଁ ତାର।
ଦର୍ଶନ ସରିଲା ପରେ ଆମେ ଏବେ ଚାଲିଲୁ ସମସ୍ତେ ବିଚ୍ ଆଡ଼େ। ତ ମାନବିକ ପ୍ରଥମ ଥର ଯାଉଛି ବିଚ୍, ଏତେ ପାଣି ଦେଖିବ। ବିଚ୍ରେ ପହଞ୍ଚିଗଲୁ ଆମେ ଏବେ। ତ ବିଚ୍ରେ ସବୁ ଏଇସବୁ ଦୋକାନ ବେଶୀ ଲାଗିଥାଏ। ଅବଶ୍ୟ ଆମେ ଯେହେତୁ ଏଇ ଟାଇମ୍ରେ ଆସିଛୁ, ବେଶୀ ଦୋକାନ ଖୋଲିନି, ଅଳ୍ପ କିଛି ଖୋଲିଛି। ତ ଚାଲ ଏନ୍ଜୟ କରିବା ଆଗ ସମୁଦ୍ରର ଲହଡ଼ି, ତାପରେ ଦେଖିବା।
ପହଞ୍ଚିଲା ପରେ ଆଇ ନାତି ମମି ତାକୁ ନେଇ ଆସେ ଇଆଡ଼ିକି। ମାନବି କି ଦେଖିକି ପାଣିକୁ ଭାରି ଖୁସି। ନାଇଁ, ଭିତରକୁ ନେଲେ ତାକୁ। ମାନବି କି ଫାର୍ଷ୍ଟ ଟାଇମ୍ ପାଣି ଦେଖିକି ଲହଡ଼ି ଭାଙ୍ଗିକି ତା ମନ ଭାରି ଖୁସି। ମୁଁ ତ ଆସିଲି ବହୁତ ବର୍ଷ ପରେ, ସିଏ ତାର କିନ୍ତୁ ପ୍ରଥମ ଥର। ସେମିତି ଓଟରେ।
টাকা এই টাকা তুমি আমি চলে যাচ্ছি।
ଓଇ, ପିଲାଟାର ପ୍ୟାଣ୍ଟ ଓଦା ହେଇଯାଇଛି।
ଓଟରେ ବସିବ, ଓଟରେ ତ ନାତି ବସିଲା।
ଆଉ ମୁଁ ତା ପ୍ୟାଣ୍ଟ ଏଇଠି ଶୁଖଉଛି ମୁଣ୍ଡରେ। ଛି ଛି, ଗନ୍ଦା ହେ।
ନାଇଁ, ମୁଁ ବସିଲି।
ଛି।
100 ଟଙ୍କା।
କେତେ ସମୟ, କେତେ ବାଟ ଯିବ?
ବାଲି ତ ଯେତିକି ଖେଳ ହେଇଛି।
ତା ମୁହଁ ପୁରା କଳା ହେଇଯାଇଛି।
ପୁରା କଳା କାଠ ପଡ଼ିଗଲାଣି।
ଆମର ମନ୍ଦିର ଦର୍ଶନ ସରିଲା, ଆମେ ଚାଲିଲୁ ଏବେ ଘରକୁ। ପୁଣି କେବେ ଆସିବୁ ଜଣା ନାହିଁ। ଆମେ ଆସିଲା ବେଳକୁ ମାନବିକି ଏଠି ଶୋଇଛି ତା ଆଈ କୋଳରେ, ଆଉ ଇଏ ବି ଏଠି ଶୋଇପଡ଼ିଛି।
ତ ଆମର ଦର୍ଶନ ଭଲରେ ହେଇଗଲା। ପୁଣି ଥରେ ଅବଢ଼ା ଖାଇଲୁ, କିନ୍ତୁ ଟିକେ ଡେରି ହେଲା। ମନ୍ଦିରରେ କିଛି ଅସୁବିଧା ହେଇଗଲା, ସେଥିପାଇଁ ଟିକେ ଡେରି ହେଲା। ତ ଜଗାର ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ତ ଆମେ ଚାଲିଲୁ ଏବେ ଘରକୁ। ଜୟ ଜଗନ୍ନାଥ।